ଜିଲ୍ଲାରେ ଶାଳମଞ୍ଜି ସଂଗ୍ରହ ପାଇଁ ଓଡ଼ିଶା ଫରେଷ୍ଟ ଆଣ୍ଡ ମାଇନର ଫରେଷ୍ଟ ପ୍ରଡକ୍ଟ ୟୁନୀୟନ୍ ପକ୍ଷରୁ ବନଖଣ୍ଡ ଅଧିକାରୀଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ। ଓଡ଼ିଶା ସରକାର 20 ଟଙ୍କା ମୂଲ୍ୟରେ ଶାଳମଞ୍ଜି କ୍ରୟ ପାଇଁ ଘୋଷଣା କରିଥିବା ବେଳେ ମୟୂରଭଞ୍ଜ ଜିଲ୍ଲାକୁ ଏଥିରୁ ବାଦ୍ ଦିଆଯାଇଥିବାରୁ ଆଜି ଓଡ଼ିଶା ଫରେଷ୍ଟ ଆଣ୍ଡ ମାଇନର ଫରେଷ୍ଟ ପ୍ରଡକ୍ଟ ୟୁନୀୟନ୍ ମୟୂରଭଞ୍ଜ ଶାଖା ପକ୍ଷରୁ ଜିଲ୍ଲା ସଭାପତି ତଥା ବରିଷ୍ଠ କଂଗ୍ରେସ ନେତା ଭୁବନ ବିହାରୀ ସାହୁଙ୍କ ନେତୃତ୍ୱରେ କରଞ୍ଜିଆ ବନଖଣ୍ଡ ଅଧିକାରୀ ଶ୍ରୀକାନ୍ତ ନାୟକ ଓ ଉପଜିଲ୍ଲାପାଳ ପ୍ରେମାଂଶୁ ଚାନ୍ଦଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଓଡ଼ିଶାର ସବୁଠାରୁ ଅଧିକ ଶାଳ ଜଙ୍ଗଲ ଥିବା ସତ୍ତ୍ୱେ ମୟୂରଭଞ୍ଜ ଜିଲ୍ଲାକୁ ଶାଳମଞ୍ଜି କୌଣସି ସରକାରୀ ବିଭାଗ କ୍ରୟ କରୁନାହାନ୍ତି। ଓଡ଼ିଶାରେ ପ୍ରାୟ 26,18,915 ବର୍ଗ କିଲୋମିଟର ହେକ୍ଟର ଜଙ୍ଗଲ ରହିଥିବା ବେଳେ ପ୍ରାୟ 10,418 ସ୍କୋୟାର କିଲୋମିଟର କେବଳ ମୟୂରଭଞ୍ଜ ଜିଲ୍ଲାରେ ରହିଛି। ସେଥିମଧ୍ୟରୁ ପ୍ରାୟ ଶତକଡ଼ା 80 ଭାଗ ଶାଳ ଗଛ ରହିଛି। ଏଥିରୁ ହଜାର ହଜାର ଟନ୍ ଶାଳମଞ୍ଜି ଗରିବ ଲୋକେ ସଂଗ୍ରହ କରି ବାଧ୍ୟ ହୋଇ ସହରରେ ଥିବା ବେପାରୀଙ୍କୁ 5 ଟଙ୍କାରୁ 12 ଟଙ୍କା କିଲୋ ହିସାବରେ ବିକ୍ରି କରୁଛନ୍ତି। ଏ ଅଞ୍ଚଳରେ ଟିଜିସିସି, ଜଙ୍ଗଲ ବିଭାଗ, ଆଇଟିଡିଏ କିମ୍ବା ଗ୍ରାମ ପଞ୍ଚାୟତର କୌଣସି ସଂସ୍ଥା କିଣୁନଥିବା ବେଳେ ଏଭଳି ଅଭାବୀ ବିକ୍ରି ହେଉଛି। ତେଣୁ ବେପାରୀଙ୍କ ମନମୁଖୀ ପାଇଁ ଆଦିବାସୀ ଖଟିଖିଆମାନେ ଶୋଷଣର ଶିକାର ହେଉଛନ୍ତି। ବିଶେଷ ଭାବେ ଆଦିବାସୀମାନେ ରଜ ପର୍ବ ପାଳନ ପାଇଁ ଏହି ମଞ୍ଜି ବିକ୍ରି ଉପରେ ନିର୍ଭରଶୀଳ ରହିଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ତୁରନ୍ତ ଜିଲ୍ଲାରେ ଶାଳମଞ୍ଜି ସଂଗ୍ରହ ପାଇଁ ଘୋଷଣା କରିବାକୁ ସଂଘ ଦାବି କରିଛି। ଆଜି ଦାବିପତ୍ର ପ୍ରଦାନ ସମୟରେ ସଂଘର ଜିଲ୍ଲା ସଭାପତି ଶ୍ରୀଯୁକ୍ତ ସାହୁଙ୍କ ସହିତ ଧରଣୀଧର ମହାନ୍ତ, ଛୋଟରାୟ ନାୟକ, ଘନଶ୍ୟାମ ମହାନ୍ତ, ପ୍ରତାପ ମହାନ୍ତ, ହୀରାମଣି ଟୁଡୁ, ଦିଲି ଟୁଡୁ, ମୁଚିରାମ ଟୁଡୁ, ସୁଭଦ୍ରା ନାୟକ, ଦ୍ରୌପଦୀ ନାୟକଙ୍କ ସମେତ ବହୁ ସଂଖ୍ୟକ ସଦସ୍ୟ ଉପସ୍ଥିତ ରହିଥିଲେ। ଜିଲ୍ଲାରେ ତୁରନ୍ତ ଶାଳମଞ୍ଜି ସଂଗ୍ରହ କରିବା ପାଇଁ ଟିଡିସିସି ବା ଅନ୍ୟ କୌଣସି ସଂସ୍ଥାକୁ ସରକାର ନିର୍ଦ୍ଦେଶ ନଦେଲେ ଆନ୍ଦୋଳନ ତୀବ୍ର କରିବାକୁ ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ବିଧିବିନ୍ଦୁ ଶେଖରଙ୍କ ରିପୋର୍ଟ, ଏଏସ୍ପିଏନ୍ ନ୍ୟୁଜ୍।